ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ସମ୍ମାନ ବାଜିରେ ଲାଗିଥିବା ବେଳେ ପ୍ରଥମ ଥର ପାଇଁ ନିର୍ବାଚନୀ କ୍ୟାମ୍ପେନ୍ରେ ଯାଇ ରାତ୍ରିଯାପନ କରିବେ ନବୀନ। ସେପଟେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଆସନ୍ତାକାଲି ପ୍ରଚାର ଲଢ଼େଇକୁ ଓହ୍ଲାଇବେ।
ଦୀର୍ଘ 17 ବର୍ଷ ଧରି ଶାସନ ଥିବା ନବୀନ ସରକାରଙ୍କ ପାଇଁ ବିଜେପୁର ସମ୍ମାନର ପ୍ରଶ୍ନ ବୋଲି ଚର୍ଚ୍ଚା ହେଉଥିଲା ବେଳେ ବିଜେପି ପାଇଁ ପଞ୍ଚାୟତର ଫଳାଫଳକୁ ବଜାୟ ରଖିବା ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ଆଉ ଏହାରି ଭିତରେ ଆସନ୍ତାକାଲି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେବା ପାଇଁ ବିଜେପି ପ୍ରଚାର ମଇଦାନକୁ ଓହ୍ଲାଉଛି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ।
ନବୀନ ବନାମ ସ୍ମୃତି ଇରାନୀ, ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଟକ୍କର। ମାଳମାଳ ନେତା ଓ ଅଭିନେତାଙ୍କ ପ୍ରଚାର ଭିତରେ ମଙ୍ଗଳବାର ବିଜେପୁରରେ ଗଡ଼ିବ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଗାଡ଼ି। ଦୀର୍ଘ 4 ମାସ ଧରି ବିଜେଡି ନେତା ଓ କର୍ମୀ ପ୍ରସ୍ତୁତ କରିଥିବା କ୍ଷେତ୍ରରେ ଚୂଡ଼ାନ୍ତ ସ୍ପର୍ଶ ଦେବା ସହ 6 କିଲୋମିଟର ଧରି ରୋଡ୍ ଶୋ କରିବେ ନବୀନ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ରୋଡ୍ ଶୋକୁ ଟକ୍କର ଦେବା ପାଇଁ ଦିଲ୍ଲୀରୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଯିଏ ବରପାଲିରେ ଏକ ଜନସଭା ଜରିଆରେ ବଖାଣିବେ ମୋଦିଙ୍କ ମନ୍ତ୍ର। ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ 17 ବର୍ଷ ଧରି ଓଡ଼ିଶାର ଶାସନ ଗାଦିରେ ଅଛନ୍ତି, ଆଉ ଅନ୍ୟ ଜଣେ ଛୋଟ ପରଦାର ଅଭିନେତ୍ରୀରୁ ମୋଦି କ୍ୟାବିନେଟ୍ର ଜଣେ ଦକ୍ଷ ମନ୍ତ୍ରୀ।
ଏ ଲଢ଼େଇ ବିଜେପୁରର ଆକାଂକ୍ଷାର ଶଠତା ବିରୁଦ୍ଧରେ, ଠକାମି ବିରୁଦ୍ଧରେ, ପ୍ରତାରଣା ବିରୁଦ୍ଧରେ। ନବୀନ ବାବୁ ଏଠି ରହିବା ପାଇଁ ଆସୁଛନ୍ତି ଶାସନ କଳକୁ ପ୍ରଭାବିତ କରିବା ପାଇଁ, ଏଇପାଇଁ ସେ ଏଠିକି ଆସୁଛନ୍ତି।
ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଓଡ଼ିଶାରେ କ'ଣ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ 17 ବର୍ଷ ଧରି କରିଛନ୍ତି, ତାକୁ ନେଇକରି ତାଙ୍କ ଲୋକପ୍ରିୟତା। ତେଣୁ କେନ୍ଦ୍ର ସରକାର ତାଙ୍କର ମ୍ୟାନିଫେଷ୍ଟୋ ହିସାବରେ କେଉଁ ଗୋଟାଏ ଜିନିଷ ସେ ପୂରଣ କରିଛନ୍ତି ସେ କୁହନ୍ତୁ, ବରଂ ତାଙ୍କର ବିଫଳତାକୁ ଲୁଚେଇବା ପାଇଁ ସେ ଏହି ପ୍ରକାର ମନ୍ତବ୍ୟ ଦେଉଛନ୍ତି।
ସାଧାରଣରେ ଯାହା ଦେଖିବାକୁ ମିଳେନି ତାହା ବିଜେପୁରରେ ଦେଖିବାକୁ ଯାଉଛି। ବିଜେପୁର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ବରଗଡ଼ରେ ରାତ୍ରିଯାପନ କରିବେ, ଆଉ ବୁଧବାର ଦିନ ବିଜେପୁର ଓ ବରପାଲିରେ ନିର୍ବାଚନୀ ପ୍ରଚାର କରିବେ। ଆଉ ସେଇଦିନ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବଙ୍କ ସହ ପ୍ରଚାର ଲଢ଼େଇରେ ସାମ୍ନାସାମ୍ନି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଉ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ଗସ୍ତ ପୂର୍ବରୁ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି ଭାରତୀୟ ଜନତା ପାର୍ଟି। ବିଜେପି ଆଶଙ୍କା କରୁଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ଆଚରଣ ବିଧି ଉଲ୍ଲଂଘନ ହୋଇପାରେ। ସରକାରୀ ଖର୍ଚ୍ଚରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ଅଭିଯୋଗ ହୋଇଛି।
ଯେହେତୁ ରାତ୍ରି ରହଣି କରୁଛନ୍ତି, ତାଙ୍କୁ କିଏ କିଏ ଭେଟିଲେ, ସନ୍ଦିଗ୍ଧ ଅଧିକାରୀମାନେ କିଏ ଭେଟୁଛନ୍ତି, ସେମାନଙ୍କର ଭିଡ଼ିଓ ରେକର୍ଡ଼ିଂ ହେବା ଦରକାର। ଦ୍ୱିତୀୟତଃ, ଆମ ପାଖରେ ବିଶେଷ ସୂତ୍ରରୁ ଖବର ଅଛି, ଯେଉଁଥିରେ ଯେଉଁ ହେଲିକପ୍ଟରରେ ଯାଉଛନ୍ତି ବ୍ୟାପକ ଟଙ୍କା ଯାଉଛି ନିର୍ବାଚନରେ ଲାଗିବା ପାଇଁ।
ବିଜେଡି ବିଜେପିର ଏହି ଛକାପଞ୍ଝା ଭିତରେ ଉପନିର୍ବାଚନ ଜିତିବା ପାଇଁ ବିଜେପୁରରେ ଦେଖିବାକୁ ମିଳୁଛି ଏକ ବଡ଼ ରାଜନୈତିକ ପ୍ରତିଦ୍ୱନ୍ଦିତା। ଆଉ ଆସନ୍ତା 28 ତାରିଖରେ ହିଁ ଜଣାପଡ଼ିବ ଏହି ପ୍ରତିଦ୍ୱନ୍ଦିତାର ଫଳାଫଳ କ'ଣ ହେବାକୁ ଯାଉଛି। ବରଗଡ଼ରୁ ସ୍ୱୟଂପ୍ରକାଶ ମହାପାତ୍ର, ଜ୍ୟୋତିପ୍ରକାଶ ଦାସ ଓ ଅନନ୍ତ ମଟାରୀଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଦୃଢ଼ କରିବାରେ ତାଙ୍କର ଅବଦାନ ରହିছে। ଡକ୍ଟର।